ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ସଂଖ୍ୟା ଦୁଇଟିର ଯୋଗଫଳ 81 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ପ୍ରଥମେ ଆମେ ଦେଖିବା କଣ ପ୍ରଶ୍ନ ଦେଇଛି। ସାନ ସଂଖ୍ୟା ଅନ୍ତର ଫଳର 4 ଗୁଣ। ସାନ ସଂଖ୍ୟା ସମାନ ଅନ୍ତର ଫଳ ଗୁଣନ 4 ହେଲେ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟା ହେବ ସାନ ସଂଖ୍ୟା ଯୋଗ ଅନ୍ତରଫଳ। ସାନ ସଂଖ୍ୟା ଯୋଗ ଅନ୍ତରଫଳ। ଯେଉଁ ସାନ ସଂଖ୍ୟା ହେଉଛି କେତେ? ଏଠି ସାନ ସଂଖ୍ୟା ହେଉଛି ଅନ୍ତରଫଳ ଗୁଣନ 4, ଅର୍ଥାତ୍ 4 ଅନ୍ତରଫଳ, 4 ଅନ୍ତରଫଳ ଯୋଗ ଅନ୍ତରଫଳ, ଅନ୍ତରଫଳ, 4 ଅନ୍ତରଫଳ ଯୋଗ ଅନ୍ତରଫଳ। ଅନ୍ତରଫଳ ଅର୍ଥ ଗୋଟିଏ ଅନ୍ତରଫଳ। 4 ଅନ୍ତରଫଳ ଯୋଗ 1 ଅନ୍ତରଫଳ, 5 ଅନ୍ତରଫଳ, 5 ଅନ୍ତରଫଳ। ଏହି 5 ଅନ୍ତରଫଳ ହେଉଛି ବଡ଼ ସଂଖ୍ୟା ହେଲା। ବର୍ତ୍ତମାନ କଣ କହିଛି ପ୍ରଶ୍ନ? ସଂଖ୍ୟା ଦୁଇଟିର ଯୋଗଫଳ 81 ହୁଏ। ସଂଖ୍ୟା ଦୁଇଟିର ଯୋଗଫଳ, ଅତଏବ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 81। ସଂଖ୍ୟା ଦୁଇଟିର ଯୋଗଫଳ କହିଲେ କଣ? ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା, ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ସମାନ 81। ବଡ଼ ସଂଖ୍ୟା ହେଉଛି କେତେ? ଏଠି ବଡ଼ ସଂଖ୍ୟା ହେଉଛି 5 ଅନ୍ତରଫଳ, 5 ଅନ୍ତରଫଳ ଯୋଗ ସାନ ସଂଖ୍ୟା ହେଉଛି, ଏଠି ସାନ ସଂଖ୍ୟା, ଏଠି ଦେଖନ୍ତୁ ସାନ ସଂଖ୍ୟା ହେଉଛି ଅନ୍ତରଫଳ ଗୁଣନ 4, ଅର୍ଥାତ୍ 4 ଅନ୍ତରଫଳ, 4 ଅନ୍ତରଫଳ ସମାନ 81। 5 ଅନ୍ତରଫଳ ଯୋଗ 4 ଅନ୍ତରଫଳ କେତେ? 9 ଅନ୍ତରଫଳ, 9 ଅନ୍ତରଫଳ ସମାନ 81 ହେଲା। ଏପଟେ ଦେଖିବା ଆମେ, 9 ଅନ୍ତରଫଳକୁ 81 ହେଲେ 1 ଅନ୍ତରଫଳକୁ ହବ 1 ଅନ୍ତରଫଳ ସମାନ 81 ହରଣ 9 ହବ। 81 ହରଣ 9 ସମାନ 9। 1 ଅନ୍ତରଫଳ ହେଉଛି 9। ବର୍ତ୍ତମାନ ଆସନ୍ତୁ ଆମେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ସମାନ, ଏଠି ଦେଖନ୍ତୁ ସାନ ସଂଖ୍ୟା ହେଉଛି ଅନ୍ତରଫଳ ଗୁଣନ 4। ସାନ ସଂଖ୍ୟା ହେଉଛି ଅନ୍ତରଫଳ ଗୁଣନ 4। ଅନ୍ତରଫଳ ବାହାରିଲା 9, 9 ଗୁଣନ 4, 9 ଚଉ 36 ହେଉଛି ସାନ ସଂଖ୍ୟା ହେଲା। ବଡ଼ ସଂଖ୍ୟା ବାହାର କରି, ବଡ଼ ସଂଖ୍ୟା କେତେ ଦେଖିବା ଏଠି। 5 ଅନ୍ତରଫଳ, 1 ଅନ୍ତରଫଳକୁ ହେଉଛି 9 ହେଲେ 5 ଅନ୍ତରଫଳ କେତେ ହେବ? 9 ଗୁଣନ 5, 9 ପଞ୍ଚା 45 ହେଲା। ସାନ ସଂଖ୍ୟା ହେଉଛି 36 ଏବଂ ବଡ଼ ସଂଖ୍ୟା ହେଉଛି 45। ବର୍ତ୍ତମାନ ଦେଖିବା କ'ଣ ସଂଖ୍ୟା ଦୁଇଟିର ଯୋଗଫଳ 81 ହେଉଛି କି ନାହିଁ? ଦେଖନ୍ତୁ, ଯୋଗଫଳ ସାନ ସଂଖ୍ୟା ହେଉଛି 36 ଯୋଗ ବଡ଼ ସଂଖ୍ୟା ହେଉଛି, ଏଠି ବଡ଼ ସଂଖ୍ୟା ହେଉଛି 45। ଯୋଗ କରିବା, 6 ଏବଂ 5 11, 1 ରହିଲା, 3 ଏବଂ 4 7, ଆଉ ସେ 1 8, 81 ହେଲା। ଏଠି ସଂଖ୍ୟା ଦୁଇଟିର ଯୋଗଫଳ 81। ଆମେ ଅନ୍ତରଫଳ ଦେଖିବା। ଅନ୍ତରଫଳ କହିଲେ ବିୟୋଗ ଫଳ। ବଡ଼ ସଂଖ୍ୟା ହେଉଛି 45 ବିୟୋଗ ସାନ ସଂଖ୍ୟା ହେଉଛି 36। ବିୟୋଗ କରିବା, ଏଠି 5ରୁ 6 ବିୟୋଗ ହବ ନାହିଁ। 15, 15ରୁ 6 ବିୟୋଗ କଲେ 9। ଏଠି ଅଛି 3, 3ରୁ 3 ବିୟୋଗ କଲେ 0। ଅନ୍ତରଫଳ ହେଉଛି 9 ବାହାରିଲା। ପ୍ରଶ୍ନ କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ହେଉଛି ଅନ୍ତରଫଳର 4 ଗୁଣ। ଅନ୍ତରଫଳ ହେଉଛି 9, 9ର 4 ଗୁଣ ହେଉଛି 9 ଚଉ 36। ଏଠି 9ର 4 ଗୁଣ 36 ସାନ ସଂଖ୍ୟା ହେଲେ ବଡ଼ ସଂଖ୍ୟା ହେଉଛି କେତେ? ଅନ୍ତରଫଳର 5 ଗୁଣ। ଅନ୍ତରଫଳ ହେଉଛି 9, 9ର 5 ଗୁଣ 45 ହେଲା। ତେବେ ସଂଖ୍ୟା ଦୁଇଟି ହେଲା, ସାନ ସଂଖ୍ୟା ହେଉଛି 36 ଏବଂ ବଡ଼ ସଂଖ୍ୟା ହେଉଛି 45। ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଉପଯୋଗୀ ହୋଇଥାଏ, ତାହେଲେ ଗୋଟିଏ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।